ବରଗଡ଼ ପଞ୍ଚାୟତ କଲେଜର ଗଣିତ ବିଭାଗ ଦ୍ୱାରା 10 ଜାନୁଆରୀ 2026ରେ ଭଗ୍ନ ଜ୍ୟାମିତି ପରିଚୟ ଏବଂ ସାମ୍ପ୍ରତିକ ବିକାଶ ଉପରେ ଏକ ଦୁଇଦିନିଆ ଜାତୀୟ ସେମିନାର ଉଦ୍ଘାଟନ କରାଯାଇଥିଲା। ଏହି ସେମିନାର 10 ଏବଂ 11 ଜାନୁଆରୀ 2026ରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଆର୍ଥିକ ସହାୟତାରେ ଆୟୋଜିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଗବେଷକ ଆଇଆଇଟି ଦିଲ୍ଲୀର ପ୍ରଫେସର ଅମିତ ପ୍ରିୟଦର୍ଶୀ, ଆଇଆଇଟି ମାଡ୍ରାସର ପ୍ରଫେସର ଏ.କେ. ବି ଚାନ୍ଦ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରଶାନ୍ତ କୁମାର ରାୟ ଏବଂ ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟ, ନୂଆଦିଲ୍ଲୀର ଶ୍ରୀ ଅରୁଣ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ବରଗଡ଼ର ପଞ୍ଚାୟତ କଲେଜର ଅଧ୍ୟକ୍ଷ ଡକ୍ଟର ନକୁଲ ସେଠ, ପ୍ରଶାସନିକ ବାର୍ସା ଡକ୍ଟର ଉମେଶ ଚନ୍ଦ୍ର ମହାପାତ୍ର, ଇଂରାଜୀ ବିଭାଗ ଜାତୀୟ ସେମିନାରର ସଂଯୋଜକ ଡକ୍ଟର ଅଭିଳାଷ ସାହୁ ଏବଂ ଗଣିତ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମଲ୍ଲିକ, ଆଇଆଇଟି ଭୁବନେଶ୍ୱରର ପ୍ରସିଦ୍ଧ ଶିକ୍ଷାବିତ୍ ଏବଂ ଗବେଷକ ଡକ୍ଟର ନୀଲମ ସାଇକିଆ ଏବଂ ଡକ୍ଟର ଇନ୍ଦ୍ରଜିତ ଜାନା, ନାଇସର ଭୁବନେଶ୍ୱରର ଡକ୍ଟର ସୁଧୀର ପୂଜାରୀଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ, ଯାହା କାର୍ଯ୍ୟକ୍ରମକୁ ଶୈକ୍ଷିକ ମାନ୍ୟତା ପ୍ରଦାନ କରିଥିଲା। ସେମିନାରରେ ଉତ୍ସାହଜନକ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ପଞ୍ଚାୟତ କଲେଜ ବାହାରେ ଥିବା ବିଭିନ୍ନ କଲେଜରୁ 50ରୁ ଅଧିକ ଅଂଶଗ୍ରହଣକାରୀ ଏବଂ 15ରୁ ଅଧିକ ଶିକ୍ଷାବିତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଅଧିବେଶନ ଡକ୍ଟର ନକୁଲ ସେଠଙ୍କ ସ୍ୱାଗତ ଭାଷଣ ସହିତ ଆରମ୍ଭ ହୋଇଥିଲା, ଯିଏ ସମସାମୟିକ ଶୈକ୍ଷିକ ପରିଦୃଶ୍ୟରେ ଉନ୍ନତ ଗାଣିତିକ ଗବେଷଣାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଗଣିତ ବିଭାଗର ମୁଖ୍ୟ ଶ୍ରୀ ମୃତ୍ୟୁଞ୍ଜୟ ମଲ୍ଲିକ ସମ୍ମାନିତ ଅତିଥିମାନଙ୍କୁ ପରିଚୟ କରାଇଥିଲେ ଏବଂ ସେମାନଙ୍କର ଶୈକ୍ଷିକ ସଫଳତାକୁ ବର୍ଣ୍ଣନା କରିଥିଲେ। ସେମିନାର ବିଷୟବସ୍ତୁ ସଂଯୋଜକ ଡକ୍ଟର ଅଭିଳାଷ ସାହୁ ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ଆଧୁନିକ ଗାଣିତିକ ଗବେଷଣାରେ ଫ୍ରାକ୍ଟାଲ ଜ୍ୟାମିତିର ପ୍ରାସଙ୍ଗିକତା ଏବଂ ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ଇଂରାଜୀ ବିଭାଗର ଡକ୍ଟର ଉମେଶ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତାବିତ ଧନ୍ୟବାଦ ପ୍ରସ୍ତାବ ସହିତ ଉଦ୍ଘାଟନୀ ବୈଠକ ଶେଷ ହୋଇଥିଲା, ଯେ ଏହି କାର୍ଯ୍ୟକ୍ରମକୁ ଏକ ମହାନ ସଫଳ କରିବା ପାଇଁ ଅତିଥି, ଆୟୋଜକ, ଅଂଶଗ୍ରହଣକାରୀ ଏବଂ ପାଣ୍ଠି ସଂସ୍ଥାଗୁଡ଼ିକୁ କୃତଜ୍ଞତା ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।